ଅଯୋଧ୍ୟାରେ ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ କଂଗ୍ରେସକୁ ନିମନ୍ତ୍ରଣ ପଠାଯାଇଥିଲେ ବି ଦଳ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ତେବେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପଚରାଯାଇଥିଲା ଯେ ସେ ଜାନୁଆରୀ 22 ପରେ ଅଯୋଧ୍ୟା ଯାଇ ରାମଲଲାଙ୍କୁ ଦର୍ଶନ କରିବେ କି ନାହିଁ। ଏହା ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଯାତ୍ରାର ଏକ ନିର୍ଦ୍ଦିଷ୍ଟ ମାର୍ଗ ଅଛି ଏବଂ ଆମେ ଏହାକୁ ଅନୁସରଣ କରିବୁ। ଜାନୁଆରୀ 22 ତାରିଖରେ ସେ ଆସାମରେ ରହିବେ ଓ ଲେଖରା ଶିବ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଆରଏସ୍ଏସ୍ ଏବଂ ବିଜେପି ଜାନୁଆରୀ 22 କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ମୋଦିଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି। ଏହା ଆରଏସ୍ଏସ୍ ବିଜେପି କାର୍ଯ୍ୟକ୍ରମ ଏବଂ ମୁଁ ଭାବୁଛି ସେଥିପାଇଁ କଂଗ୍ରେସ ଅଧ୍ୟକ୍ଷ ଠିକ୍ କହିଛନ୍ତି ଯେ ସେ ଏହି କାର୍ଯ୍ୟକ୍ରମକୁ ଯିବେ ନାହିଁ। ଆମେ ସବୁ ଧର୍ମ, ସମସ୍ତ ପରମ୍ପରା ପାଇଁ ଖୋଲା ଅଛୁ। ଏପରିକି ହିନ୍ଦୁ ଧର୍ମର ମହାନ ସନ୍ଥ ଶଙ୍କରାଚାର୍ଯ୍ୟ ମଧ୍ୟ ଜାନୁଆରୀ 22 ସମାରୋହକୁ ଏକ ରାଜନୈତିକ ସମାରୋହ ବୋଲି ନିଜର ମତାମତ ସାର୍ବଜନୀନ କରିଛନ୍ତି। ତେଣୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନେଇ ଗଠିତ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବା ଆମ ପାଇଁ କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।